ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି ମନକଥାର ପଞ୍ଚମ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ମନକୁ ବାଙ୍କିର ରାଣୀ ଶୁକଦେଇଙ୍କ କଥା ଆସୁଛି। ବାଙ୍କିର ରାଣୀ ଶୁକଦେଇ କେବଳ ବାଙ୍କିର ରାଣୀ ନଥିଲେ, ସେ ଜଣେ ଓଡ଼ିଆଣୀ ରାଣୀ ଥିଲେ ଏବଂ ତାଙ୍କର ଖ୍ୟାତି ସାରା ଭାରତ ବର୍ଷରେ ବ୍ୟାପ୍ତ ଥିଲା। ତାଙ୍କର ଖ୍ୟାତି ସାରା ଭାରତବର୍ଷରେ ବ୍ୟାପ୍ତ ଥିଲା ଏଇଥିପାଇଁ ଯେ ସେ ଏକମାତ୍ର ରାଣୀ ଭାରତବର୍ଷରେ ଥିଲେ ଯେ କେବେ ବି ତାଙ୍କ ଶାସନ କାଳ ମଧ୍ୟରେ ପରାଜୟର ସ୍ୱାଦ ଚାଖି ନଥିଲେ। ଏଣୁ ତାଙ୍କର ଖ୍ୟାତି ସାରା ଭାରତବର୍ଷରେ ବ୍ୟାପିଥିଲା। ସେ 1686 ଖ୍ରୀଷ୍ଟାବ୍ଦରେ ବଡ଼ମ୍ବା ରାଜଗଡ଼ରେ ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ଥିଲା ବୀରଭଦ୍ର ମଙ୍ଗରାଜ। ପିଲାବେଳୁ ସେ ଅତ୍ୟନ୍ତ ସୁନ୍ଦରୀ ଥିଲେ ଏବଂ ଯେହେତୁ ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଅଶ୍ୱ ଅସି ଚାଳନାରେ ଅପୂର୍ବ ଦକ୍ଷତା ହାସଲ କରିଥିଲେ। ସମୟକ୍ରମେ ସେ ବାଙ୍କିର ରାଜା ଧନଞ୍ଜୟ ତ୍ରୈଲୋକ୍ୟନାଥ ହରିଚନ୍ଦନଙ୍କୁ ବିବାହ କରିଥିଲେ ଏବଂ ବଡ଼ମ୍ବାର ରାଜଜେମାରୁ ସେ ବାଙ୍କିର ରାଣୀ ଭାବରେ ପରିଚୟ ଲାଭ କରିଥିଲେ। କୌଣସି କାରଣରୁ ଖୋର୍ଦ୍ଧାର ରାଜା ଗୋପୀନାଥ ଦେବ ବାଙ୍କିଗଡ଼ ଉପରେ ଆକ୍ରମଣ କରିଥିଲେ ଏବଂ ଦୁଇ ରାଜାଙ୍କ ମଧ୍ୟରେ ଘମାଘୋଟ ସଂଗ୍ରହ ହୋଇଥିଲା। ବାଙ୍କିର ରାଜା ଅତି ବୀରତ୍ୱର ସହ ସଂଗ୍ରାମ କରିଥିଲେ ମଧ୍ୟ ଯୁଦ୍ଧରେ ସେ ପରାଜିତ ହୋଇ ନିହତ ହୋଇଥିଲେ ଏବଂ ଏହି ସମୟରେ ବାଙ୍କିର ରାଜପରିଷଦ ରାଣୀ ଶୁକଦେଇଙ୍କୁ ପରାମର୍ଶ ଦେଇଥିଲେ ଯେ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଖୋର୍ଦ୍ଧା ରାଜାଙ୍କର ଶରଣ ପଶିବା ଉଚିତ ହେବ, କାରଣ ତାଙ୍କ ସହ ସଂଗ୍ରାମ କରି ବିଜୟ ଲାଭ କରିବା ସମ୍ଭବ ନୁହେଁ। ମାତ୍ର ରାଣୀ ଶୁକଦେଇ ରାଜପରିଷଦର ପରାମର୍ଶକୁ ଗ୍ରହଣ ନକରି ସେ ଯୁଦ୍ଧର ସମ୍ମୁଖୀନ ହେବା ପାଇଁ ନିଷ୍ପତ୍ତି କରିଥିଲେ ଏବଂ ତାଙ୍କର ସୈନ୍ୟମାନଙ୍କୁ ସେ ଉତ୍ସାହିତ କରିଥିଲେ ଖୋର୍ଦ୍ଧା ରାଜାଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ। ମାତ୍ର 700 ସୈନ୍ୟଙ୍କୁ ନେଇ ସେ ଖୋର୍ଦ୍ଧା ରାଜାଙ୍କର ସମ୍ମୁଖୀନ ହୋଇଥିଲେ। ରଗଡ଼ି ଗ୍ରାମରେ ଘମାଘୋଟ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ସେ ବଡ଼ମ୍ବା ରାଜଗଡ଼ର ଅବଶ୍ୟ ସାହାଯ୍ୟ ପାଇଥିଲେ। ଏ ଯୁଦ୍ଧର ଫଳାଫଳ ହେଇଥିଲା ଏଇଆ ଯେ ଖୋର୍ଦ୍ଧାର ରାଜା ପରାଜିତ ହୋଇଥିଲେ, ବାଙ୍କିର ରାଣୀ ବିଜୟୀ ହୋଇଥିଲେ। ଏ ଯୁଦ୍ଧ ପରେ ସମସ୍ତେ ଭାବୁଥିଲେ ଯେ ବାଙ୍କିର ରାଣୀ ନିଶ୍ଚୟ ଖୋର୍ଦ୍ଧାର ରାଜାଙ୍କୁ ପ୍ରାଣଦଣ୍ଡ ଦେବେ, କାରଣ ସେ ତାଙ୍କର ସ୍ୱାମୀଙ୍କର ହତ୍ୟାକାରୀ। ରାଜଦରବାର, ବାଙ୍କିର ରାଜଦରବାରରେ ଖୋର୍ଦ୍ଧାର ରାଜାଙ୍କୁ ଉପସ୍ଥିତ କରାଗଲା। କିନ୍ତୁ ବାଙ୍କିର ରାଣୀ ତାଙ୍କର ମହାନ ଗୁଣର ପରିଚୟ ଦେଇ ତାଙ୍କୁ ମୁକ୍ତ କରିଥିଲେ ଏବଂ କହିଥିଲେ ଯେ ଜଣେ ବିଧବା ନାରୀ ଅନ୍ୟ ଜଣେ ବିଧବା ନାରୀର ମନର ବେଦନା ବୁଝେ। ଯେହେତୁ ମୁଁ ନିଜେ ବିଧବା, ଆଉ ଜଣେ ରାଣୀ ବିଧବା ହେଉ ଏକଥା ମୁଁ ଚାହେଁ ନାହିଁ। ଏହା କହି ସେ ଖୋର୍ଦ୍ଧାର ରାଜାଙ୍କୁ ମୁକ୍ତ କରିଥିଲେ। 1707 ମସିହାରୁ 1726 ମସିହା ପର୍ଯ୍ୟନ୍ତ ସେ ଶାସନ କରିଥିଲେ ଏବଂ ସେ ଶାସନ କାଳ ମଧ୍ୟରେ ସେ ଥରେ ମଧ୍ୟ କୌଣସି ଯୁଦ୍ଧର ପରାଜୟର ସମ୍ମୁଖୀନ ହୋଇନଥିଲେ। ଏଇଥିପାଇଁ ସାରା ଭାରତବର୍ଷରେ ବାଙ୍କିର ରାଣୀ ଶୁକଦେଇଙ୍କର ଖ୍ୟାତି ରହିଅଛି। ସେହି ବାଙ୍କି ରାଣୀ ଶୁକଦେଇଙ୍କୁ ନେଇ ମୁଁ ଗୋଟାଏ କବିତା ରଚନା କରିଛି ଏବଂ ସେ କବିତା ଆପଣଙ୍କ ସମ୍ମୁଖରେ ଆବୃତ୍ତି କରିବା ପାଇଁ ମନସ୍ଥ କରିଛି।
ବାଙ୍କିରାଣୀ ଶୁକଦେଇ ପରାଜିତ ଖୋରଧା ନୃପତି, ମନେ ତାଙ୍କ ଆଶଙ୍କା ଓ ଭୀତି, ନତମସ୍ତକ ତାଙ୍କ ରାଜମୁକୁଟ, ଲଜ୍ଜା ଶୋଚନାରେ ମଥା ଅବନତ। ଅହଙ୍କାରୀ ରାଜାଙ୍କର ଗର୍ବ ତିଳ ତିଳ ହୋଇଅଛି ଚୂର୍ଣ୍ଣ, ସାମାନ୍ୟ ଏକ ରମଣୀର ହସ୍ତେ ସେ ଯେ ଲଭିଛନ୍ତି ପରାଭବ। ସାମାନ୍ୟ ଏକ ରମଣୀର ହସ୍ତେ ସେ ଯେ ଲଭିଛନ୍ତି ପରାଭବ। ମନେ ହେଜିଥିଲେ ଗଜପତି, ଯୁଦ୍ଧେ ପରାଜିତ ମୃତ ଯାର ପତି, ବୈଧବ୍ୟ ଜ୍ୱାଳା କରି ପ୍ରତିହତ, ଅବଳା ଅପରୂପା ନାରୀ କରିକି ପାରେ କେବେ ଯୁଦ୍ଧ? ପ୍ରତିରୋଧ କି ସେ କେବେ କରିପାରେ? ନା ସମ୍ମୁଖ ରଣାଙ୍ଗନେ ଅବତୀର୍ଣ୍ଣ ହୋଇ ସ୍ୱାମୀ ହତ୍ୟାର ପ୍ରତିଶୋଧ ନେଇପାରେ? ନା ସମ୍ମୁଖ ରଣାଙ୍ଗନେ ଅବତୀର୍ଣ୍ଣ ହୋଇ ସ୍ୱାମୀ ହତ୍ୟାର ପ୍ରତିଶୋଧ ନେଇପାରେ? ସେ କାହୁଁ ଜାଣନ୍ତେ ଆହତ ବାଘୁଣୀ ରଣ କଳ କୌଶଳେ ଚତୁରୀ ବଡ଼ମ୍ବା ରାଜନନ୍ଦିନୀ ବାଙ୍କିଗଡ଼ର ରାଣୀ, ମସ୍ତକ ଭୂମିରେ ଲୋଟିଯିବ ପଛେ ସମ୍ମାନ ହେବନି ହାନି। ମାତୃଭୂମିର ସମ୍ମାନ ପାଇଁ ଜୀବନ ମୂର୍ଚ୍ଛି ଲଢ଼େଇ କରିଛି, ଡର ଭୟ ମନେ ନାହିଁ। ସେ ତ ବାଙ୍କିରାଣୀ ଶୁକଦେଇ, ସେ ତ ବାଙ୍କିରାଣୀ ଶୁକଦେଇ। ମାତ୍ର 700 ସୈନ୍ୟବଳ ସଙ୍ଗେ ଅବତୀର୍ଣ୍ଣ ରଣାଙ୍ଗନେ ରଗଡ଼ି ଗ୍ରାମରେ, ସିଦ୍ଧହସ୍ତା ସେ ଅଶ୍ୱ ଅସି ଚାଳନାରେ ପରାଜିତ ଖୋର୍ଦ୍ଧା ରାଜା ସମ୍ମୁଖ ରଣରେ। ପରାଜିତ ଖୋର୍ଦ୍ଧା ରାଜା ସମ୍ମୁଖ ରଣରେ ରଚିଦେଲେ ଇତିହାସ। କାଳ କାଳକୁ ଶୁକଦେଇଙ୍କ ନାମ ସ୍ୱର୍ଣ୍ଣାକ୍ଷରରେ ହେଲା ଲିପିବଦ୍ଧ। ମନସ୍ୱିନୀ ରାଣୀ ଶୁକଦେଇଙ୍କ ରାଜଦରବାର, କାଠଗଡ଼ାରେ ଠିଆ ବନ୍ଦୀ ରାଜା ଖୋର୍ଦ୍ଧାର। ମନେ ଚିନ୍ତା, ସତେ କି ଉପସ୍ଥିତ ଜୀବନର ଶେଷ ଦିନ। ଉତ୍ସୁକ ନୟନେ ଚାହିଁଛନ୍ତି ପ୍ରଜାଗଣ, ରାଣୀ ନିଶ୍ଚୟ ଆଦେଶିବେ ମୃତ୍ୟୁଦଣ୍ଡ, ସ୍ୱାମୀ ହତ୍ୟାର ନେବେ ପ୍ରତିଶୋଧ। ମାତ୍ର ସେଦିନ ସେମିତି କିଛି ହେଲା ନାହିଁ। ସ୍ତବ୍ଧ କରି ସମସ୍ତଙ୍କୁ ରାଜାଙ୍କୁ ମୁକ୍ତ କରିବାକୁ ଆଦେଶିଲେ ରାଣୀ ଶୁକଦେଇ, ଯାଅ ଯାଅ ହେ ରାଜନ, ତୁମେ ଆଜି ମୁକ୍ତ, ତୁମେ ପରାଜିତ ସତ, ତୁମ ରାଣୀଙ୍କର କିବା ଅବା ଦୋଷ? ତାଙ୍କ ସହ ସୁଖେ ବାସ କର ତୁମ ରାଇଜରେ ଯାଇ, ଅପଯଶ ଅର୍ଜିବି ମାତ୍ର ନିର୍ଦ୍ଦୋଷ ରାଣୀଙ୍କୁ ବିଧବା ସଜେଇ। ନାରୀଟିଏ ସିନା ବୁଝେ ନାରୀ ମନ, ସ୍ୱାମୀ ବିନା ସ୍ୱାମୀ ସଙ୍ଗ ରଙ୍ଗହୀନ ତା ଜୀବନ। ନାରୀଟିଏ ସିନା ବୁଝେ ନାରୀ ମନ, ବିନା ସ୍ୱାମୀ ସଙ୍ଗ ରଙ୍ଗହୀନତା ଜୀବନ। ସମୟ ବିତିଛି, କଥା ରହିଅଛି, କର୍ପୂର ଉଡ଼ିଛି, କନା ପଡ଼ିଅଛି, ବଦଳିଛି ରେଣୁକା ନଦୀ ଗତିପଥ। ରେଣୁକା ବାଙ୍କିରେ ଏକ ନଈ। ସମୟ ବିତିଛି, କଥା ରହିଅଛି, କର୍ପୂର ଉଡ଼ିଛି, କନା ପଡ଼ିଅଛି, ବଦଳିଛି ରେଣୁକା ନଦୀ ଗତିପଥ। 500 ବର୍ଷ ଉପରାନ୍ତେ କମଳା ବାଗରେ ଇତିହାସ ଆଜି ବି ଜୀବନ୍ତ। କମଳାବାଗ ହେଉଛି ରାଣୀ ଶୁକଦେଇଙ୍କର ରାଜାଉଆସ। ସମୟ ବିତିଛି, କଥା ରହିଅଛି, କର୍ପୂର ଉଡ଼ିଛି, କନା ପଡ଼ିଅଛି, ବଦଳିଛି ରେଣୁକା ନଦୀ ଗତିପଥ। 500 ବର୍ଷ ଉପରାନ୍ତେ କମଳା ବାଗରେ ଇତିହାସ ଆଜି ବି ଜୀବନ୍ତ। ଓଡ଼ିଆର ଗର୍ବ ରାଣୀ ଓଡ଼ିଆଣୀ, ଅପରାଜିତା ସେ ବୀରାଙ୍ଗନା ରାଣୀ, ଚାଖି ନାହିଁ କେବେ ପରାଜୟ ସ୍ୱାଦ, ଭାରତ ଭୂଖଣ୍ଡେ କୀର୍ତ୍ତି ତାଙ୍କ ଖ୍ୟାତ। ଦୟା କ୍ଷମାର ପ୍ରତୀକ, ନାରୀ ଶକ୍ତିର ଅପୂର୍ବ ମହକ, କାଳ କାଳକୁ ତାଙ୍କ ଅମ୍ଳାନ ଯଶ ଭାରତରେ ଥିବ ରହି। ଅପରାଜିତା ସେ, ଅଦ୍ୱିତୀୟା ସେ, ସେ ତ ବାଙ୍କିରାଣୀ ଶୁକଦେଇ, ସେ ତ ବାଙ୍କିରାଣୀ ଶୁକଦେଇ, ସେ ତ ବାଙ୍କିରାଣୀ ଶୁକଦେଇ। ଏଇଠି ମୋର ଏ କବିତାଟି ଶେଷ ହେଲା। କେମିତି ଏ କବିତାଟି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଜି ଏଇଠି ମୋର ପଞ୍ଚମ ଅଧ୍ୟାୟ ଶେଷ ହେଲା। ଏଇଠି ମୋର ଏ ଅଧ୍ୟାୟ ମୁଁ ରଖୁଛି ଏବଂ ଆପଣ ସମସ୍ତଙ୍କୁ ପୁଣି ନମସ୍କାର। ବନ୍ଦେ ଉତ୍କଳ ଜନନୀ।